ଆଇପିଏଲ୍ର ଆସନ୍ତା ବର୍ଷ ପାଇଁ ଖେଳାଳି ନିଲାମର ଆୟୋଜନ ଡିସେମ୍ବର 16ରେ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। 3 ବର୍ଷ ପରେ ପୁଣି ପୁରୁଣା ଫର୍ମାଟରେ ଖେଳାଳି ନିଲାମ କରାଯିବ। ସେପଟେ ଆଇପିଏଲ୍ର 16ତମ ସଂସ୍କରଣ 2023 ମାର୍ଚ୍ଚ ମାସର ଶେଷ ସପ୍ତାହରୁ ଆରମ୍ଭ ହୋଇପାରେ। 2019 ପରେ ବାକି ଦୁଇଟି ସଂସ୍କରଣ ଭାରତ ବାହାରେ ଖେଳାଯାଇଥିଲା। 2021 ସଂସ୍କରଣ ଭାରତରେ ଆରମ୍ଭ ହୋଇଥିଲା। ହେଲେ କିଛି ମ୍ୟାଚ୍ ପରେ ପୁଣି ଭାରତରେ କରୋନା ସଂକ୍ରମଣ ବଢ଼ିବାରୁ ଏହାକୁ ୟୁଏଇକୁ ସ୍ଥାନାନ୍ତର କରାଯାଇଥିଲା। 2022 ପାଇଁ ହୋଇଥିବା ମେଗା ନିଲାମୀରେ ଟିମ୍କୁ 90 କୋଟି ଟଙ୍କାର ଦରମା ପାସ୍ ମିଳିଥିଲା। ହେଲେ 2023 ପାଇଁ ହେବାକୁ ଯାଉଥିବା ନିଲାମୀରେ ଏହା 95 କୋଟି ଟଙ୍କା ପର୍ଯ୍ୟନ୍ତ ଯାଇପାରେ ବୋଲି ଆଶା କରାଯାଉଛି। ହେଲେ ଚଳିତ ସିଜିନ୍ ପାଇଁ ମେଗା ନିଲାମୀ ବଦଳରେ ମିନି ନିଲାମୀର ଆୟୋଜନ କରାଯିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଭାପତି ପଦରୁ ହଟିବା ପୂର୍ବରୁ ସୌରଭ ଗାଙ୍ଗୁଲି ରାଜ୍ୟ ଆସୋସିଏସନଗୁଡ଼ିକୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ 2023 ପାଇଁ ଆୟୋଜନ ହୋମ୍ କିମ୍ବା ଆୱେ ଫର୍ମାଟରେ କରାଯିବ। ନମସ୍କାର, ମୁଁ ଚନ୍ଦନ। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।